ନା, କହୁଛନ୍ତି ତ, ମୁଁ ଦେଖିନି। ଦୁଇଟା ତିନିଟା ଜଷ୍ଟ ଭିତରେ। ନାଗ।
ନାଗ, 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 ଦେଖନ୍ତୁ ନାଗ ସାପ। ସାପ ଯେତେବେଳେ ବାହାରିଲା, ମୁଣ୍ଡ ଆଉ କିଛି କାମ କଲାନି। ଗୋଟିଏ ମୋର ବୁଦ୍ଧି ଜୁଟିଲା ନାହିଁ, ଯେଉଁମାନେ ସାପ ଧରୁଛନ୍ତି, ସ୍ନେକ୍ ଲାଇଫରେ ଅଛନ୍ତି, ସେମାନଙ୍କୁ ଫୋନ କରିବାଟା ଯେଉଁ ବୁଦ୍ଧିମାନର କାମ। ଆଉ ନିଜେ ଯଦି ବାହାଦୁରୀ ମାରିକି ଆମେ ଧରିବା, ତାହେଲେ ଆମେ ଏଇ ବାମ୍ଫଟି ନେବା।
ନା।
ସେଥିପାଇଁ ମୋର ମନେ ପଡ଼ିଲା ଆମର ହେଲ୍ପ ଇଣ୍ଡିଆ। ମାନେ ଯେମିତିଆ ଆର୍ମିରେ ଇଣ୍ଡିଆ ମାନେ ଯେମିତିଆ ଆମ ଦେଶକୁ ପୁରା ଗାର୍ଡ କରି ରଖିଛନ୍ତି, ସେମିତିଆ ଆମର ଏଇ ସାପମାନଙ୍କୁ ଗାର୍ଡ କରି ରଖିବା ପାଇଁ ହେଲ୍ପ ଇଣ୍ଡିଆ ଅଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିଲେ, ଆମ ଘର ପାଖରୁ ସାପ ନେଇକି ଗଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ କହିବି, ଯଦି ଆପଣଙ୍କ ମାନଙ୍କ ଘରେ ସାପ ଫାପ ବାହାରେ, ତାହେଲେ ହେଲ୍ପ ଇଣ୍ଡିଆକୁ ଫୋନ କରିକି ଡାକନ୍ତୁ। ରହିଲି, ନମସ୍କାର।
ଆଜ୍ଞା।